संपूर्ण माया की यूट्यूब न्यूज़ नेटवर्क पर आप सभी का स्वागत है। खबर उड़ीसा से, जहां 2 दिनों से हाईवे पर किसानों का आंदोलन आग की तरह फैल रहा है। हजारों की संख्या में किसान जुड़ रहे हैं धरना में। गंजाम जिला के कोदला थाना के बेगुनियापाड़ा बुरुझाई में मुख्य सड़क पर किसानों ने 2 दिनों से जाम कर रखा है। सुमंडल में किसान भी विभिन्न पंचायतों में धान की बोरियों के साथ सड़क जाम करते देखे गए हैं। रिपोर्ट भगवान पादी द्वारा।
ସେ କାହିଁକି ଲୁଚିକି ରହିଛି? ସେ ବାହାରୁନି ତାର ପଦାକୁ। ଆମର ତଥାପି ଆମର
ମୋ ନାଁ ଆଜ୍ଞା ବିଜୟ କୁମାର ରାଉତ, ସୁମଣ୍ଡଳ ଗ୍ରାମ ପଞ୍ଚାୟତର ସୁମଣ୍ଡଳ ଗ୍ରାମର ମୁଁ ଜଣେ ଚାଷୀ। ଗଞ୍ଜାମ ଜିଲ୍ଲା ପ୍ରଶାସନକୁ ଆମେ ଜଣେଇଛୁ ଆମ ଧାନ ନେବା ପାଇଁ। 29 ତାରିଖରୁ ମଣ୍ଡି ଖୋଲିଲାଣି, ଏ ପର୍ଯ୍ୟନ୍ତ ମାତ୍ର 3 ଜଣ ଚାଷୀଙ୍କର ଧାନ ଯାଇଛି। ସେ କାହାକୁ ଦାୟିତ୍ୱ ଦେଇଛନ୍ତି, କିଏ ସେ ଆଜ୍ଞା ଧାନ ଦାୟିତ୍ୱରେ ଅଛି, ଆମେ କିଛି ବୁଝିପାରୁନୁ ଆଜ୍ଞା। ବାରମ୍ବାର ଆମେ ଜଣାଉଛୁ ପ୍ରଶାସନକୁ, କେହି ଆସୁନାହାନ୍ତି କି ଧାନ ନେଉନାହାନ୍ତି। ଏବେ ମିଲର ଆସି କହୁଛନ୍ତି 80 କିଲୋ ଧାନ ଦେଲେ ଆମେ ଧାନ ନେବୁ, ନହେଲେ ନେବୁନୁ। ତାପରେ ଫେର ଭଲ ଧାନ ନହେଲେ ନେବୁନୁ, ବାଛିକି ଭଲ ଧାନ ଆମେ ନେବୁ। ହେଲେ ଭଲ ଧାନ ଖରାପ ଧାନ ଆସିଲା କୁଆଡ଼ୁ ଆଜ୍ଞା? ଆମର ତହସିଲଦାର ଆଜ୍ଞା, ମୁଖ୍ୟ ଦାବି ହେଉଛି ସରକାରଙ୍କର ନିର୍ଦ୍ଧାରିତ 75 କିଲୋ ବିନା ଗ୍ରେଡ଼ିଂରେ ମିଲରମାନେ ନେବେ, ସରକାରୀ ଧାର୍ଯ୍ୟ ଦର ଆମକୁ ଦେବେ। ଏକ ଦ୍ୱିତୀୟ ଦାବି ହେଲା ଆମର ଯେଉଁ ଟୋକେନର ଅବଧି ସରି ସରି ଯାଉଛି ତାକୁ ବଢ଼େଇବେ, ସବୁ ଚାଷୀଙ୍କର ଧାନ ଉଠେଇବେ। ରାଜରାସ୍ତାରେ ବସିଛୁ ଆଜ୍ଞା ଏ ଦୁଇଟା ଦାବି ନେଇକରି। ସୁମଣ୍ଡଳ ଆଜ୍ଞା, ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ସୁମଣ୍ଡଳ ଗାଁର ମୁଖ୍ୟ ରାସ୍ତା, ସୁମଣ୍ଡଳ ଓ ଅଙ୍ଗାର ଗାଁ ଆଉ କଞ୍ଚଣା, ଏ ମୁଖ୍ୟ ରାସ୍ତାକୁ ଅବରୋଧ କରି ଆଜି ଆମେ ବସିଛୁ। ଆଉ ଏ ଅବରୋଧ ଆମ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଜାରି ରହିବ। ଦାବି ପୂରଣ ନ ହେଇଛି ଏ ଅବରୋଧ ଜାରି ରହିବ। ସୁମଣ୍ଡଳ କୋଦଳା ରାସ୍ତା, ସୁମଣ୍ଡଳ ବାଣପୁର ରାସ୍ତା ସବୁ ଆମେ ଅବରୋଧ କରିବୁ। ଆସନ୍ତାକାଲି ଆଉ ଅନ୍ୟାନ୍ୟ ରାସ୍ତା ବି ଅବରୋଧ କରିଦେବୁ ଆମେ। ଆଉ ଏଠୁ ଉଠିବୁନୁ, ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ ଉଠିବୁନୁ। ଆବଶ୍ୟକ ପଡ଼ିଲେ ଭୋଟ ବର୍ଜନ ବି କରିବୁ ଆମେ ଦାବି ପୂରଣ ନହେଲା ପର୍ଯ୍ୟନ୍ତ।
ମୁଁ ବାହାନ ସ୍ୱାଇଁ, ସୁମଣ୍ଡଳ ପଞ୍ଚାୟତ। ରାଜା ରାସ୍ତା ଆମର ଯେଉଁ ଧାନ ଆଜ୍ଞା ନେଉଥିଲେ, ସେ ଧାନ ଏବେ 80 କେଜି ନେଉଛନ୍ତି, କିନ୍ତୁ ଆମେ 75 କିଲୋ ଦେବା କଥା, କିନ୍ତୁ 80 କେଜି ଯେ ତାଙ୍କେ ମିଲର ମାନେ ନେଉଛନ୍ତି। କାହିଁକି ନେଉଛନ୍ତି ଆମେ ଜାଣିପାରୁନୁ, କିନ୍ତୁ ତାଙ୍କେ ଦେଇ ଦେଇଛନ୍ତି ମିଲର ବାଲାଙ୍କୁ। କିନ୍ତୁ ଆମର ତ କ୍ଷତିଗ୍ରସ୍ତ କିଛି ହେଇନି। କିଛି ଯଦି କ୍ଷତିଗ୍ରସ୍ତ ହେଇନି, ଆମେ 75 କିଲୋ ଏକା ଦେବୁ ନା, 80 କେଜି କାହିଁ ଦେବୁ? ରାସ୍ତା ରୋକ କଲୁ, ରାସ୍ତା ରୋକ କଲୁ ଯେ ଯେଉଁ 75 କିଲୋ ଆମର 75 କିଲୋ ହିସାବରେ ଏକା ନେବେ, କିନ୍ତୁ 80 କିଲୋ ଧାନ ଆମେ ମିଲରକୁ ଦେବାର ନାହିଁ। ସେ ଟୋକନ ଡେଟ୍ ପଳେଇଲାଣି, ସେ ଟୋକନରେ ଡେଟ୍ ନାହିଁ, ସେ ଡେଟ୍ ପଳେଇଲାଣି। ବର୍ତ୍ତମାନ ଆମ ଧାନ ଯାଇନି। ଏ ପଞ୍ଚାୟତରୁ ସବୁ 3 ଜଣ ଧାନ ଯାଇଛି। ହଁ, ରାସ୍ତା ରୋକିବୁ ଆଉ ଯେଉଁ ପର୍ଯ୍ୟନ୍ତ ଆମର ଧାନ ନ ଯାଇଛି, ଧାନ ରାସ୍ତା କାହାକୁ ଛାଡ଼ିବାର ନାହିଁ। ସୁମଣ୍ଡଳ ପଞ୍ଚାୟତ ରାସ୍ତା ଉପରେ ଜଗି ବଇଛୁ। ଆପଣ ଆମ ପଞ୍ଚାୟତ ଆଗ ସାରା ଚାଷୀ କେତେ 1000 କି 1500 ଯାହା ଅଛି ସମସ୍ତେ ବସିଛନ୍ତି। ଏବେ ଏଇଟା ଖାଉଛୁ, ଛାଡ଼ିବୁନୁ ରାସ୍ତା, କୌଣସି ଲୋକ ଛାଡ଼ିବୁନୁ କି ରାସ୍ତା ରୋକିବୁ, କୌଣସି କୁଆଡ଼େ ଯିବୁନୁ ହେଲା।